ଭଦ୍ରକ ଜିଲ୍ଲା ରାନ୍ଦିଆ ଅଞ୍ଚଳରେ ଥିବା ଦୁର୍ଗା ପ୍ରସାଦ ସରାଫ ବିଦ୍ୟାପୀଠ ଠାରେ ୧୮ରୁ ୪୪ ବର୍ଷ ବର୍ଗ ବୟସ୍କଙ୍କ ପାଇଁ କୋଭିଡ ଟିକାକରଣ ସାମାଜିକ ଦୂରତା ବଜାୟ ରଖି ଆରମ୍ଭ ହୋଇଯାଇଛି। ଏନେଇ ଭଦ୍ରକ ପୌରାଞ୍ଚଳର ୧୦ଟି କେନ୍ଦ୍ରରେ ଚାଲିଛି ଟିକାକରଣ। ତେବେ ପ୍ରବଳ ଗରମ ଭିତରେ ବିଭିନ୍ନ କେନ୍ଦ୍ରରେ ଅବ୍ୟବସ୍ଥା ନେଇ ଅଭିଯୋଗ ହେଉଥିଲା। ଗତକାଲି ଭଦ୍ରକ ପୌରାଞ୍ଚଳ ଅନ୍ତର୍ଗତ ମହିଳା ମହାବିଦ୍ୟାଳୟଠାରେ ମଧ୍ୟ ଏମିତି ଅଘଟଣ ଦେଖିବାକୁ ମିଳିଥିଲା। ସେଠାରେ ଲୋକମାନେ ଖରାରେ ଠିଆ ହୋଇ ଏକ ଲମ୍ବା ଲାଇନ କରିଥିଲେ। ଫଳରେ ବହୁତ ଅଭିଯୋଗ ଆସିଥିଲା ଯେ ସେମାନେ ସାମାଜିକ ଦୂରତା ଭୁଲି ଯାଇଥିଲେ। ଏ ବିଷୟରେ ଆଜି ପ୍ରଶାସନ ପୁରା ସଜାଗ ହୋଇଥିଲା। ଭଦ୍ରକ ଜିଲ୍ଲାପାଳଙ୍କ ତରଫରୁ ସୂଚନା ଦିଆଯାଇଥିଲା କି ୭ ତାରିଖ ଠାରୁ ସନ୍ଧ୍ୟା ୫ଟାରେ ସ୍ଲଟ୍ ବୁକିଂ କରାଇ ଆସନ୍ତା ଦିନରେ ପୁଣି ଟୀକା ଯେଉଁମାନେ ନେଇନାହାନ୍ତି ନେଇପାରିବେ। ପ୍ରତ୍ୟେକ ଦିନ ପ୍ରଥମେ ରେଜିଷ୍ଟ୍ରେସନ ଓ ପରେ ସ୍ଲଟ୍ ବୁକିଂ ହେଉଅଛି। କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ ଓ ସ୍ଲଟ୍ ବୁକିଂ ଘରେ ବସି ସମସ୍ତେ କରିପାରିବେ। ଆସନ୍ତୁ ଶୁଣିବା ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଦୁର୍ଗା ପ୍ରସାଦ ସରାଫ ବିଦ୍ୟାପୀଠ ରାନ୍ଦିଆଠାରେ ଟିକାକରଣ କେମିତି ଚାଲିଛି, ସେ ବିଷୟରେ ଲୋକ କ'ଣ କହୁଛନ୍ତି।
ଆପଣଙ୍କ ନାଁଟା କ'ଣ?
ସୁଶାନ୍ତ କୁମାର ବାରିକ।
ଆଚ୍ଛା, ଆଜି ଯେଉଁ ଏଇଠି ଭ୍ୟାକ୍ସିନ୍ ଦିଆଯାଉଛି କୋଭିଡ଼, ତ କେମିତି କ'ଣ ଆପଣ ବ୍ୟବସ୍ଥା କ'ଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟର?
ବ୍ୟବସ୍ଥା ବହୁତ ଶୃଙ୍ଖଳିତ ଅବସ୍ଥାରେ ଅଛି। ଲୋକମାନେ ଆସିକି ଠିକ୍ ଲାଇନ୍ରେ ଯାଉଛନ୍ତି, ନୀତି ନିୟମ ଠିକ୍ ପାଳନ କରାହେଉଛି, କିଛି ଅବ୍ୟବସ୍ଥା ନାହିଁ। କିନ୍ତୁ ଗୋଟିଏ ଅବ୍ୟବସ୍ଥା ହେଉଛି ଏତିକି ଆଜ୍ଞା, ଯେଉଁ ପୋର୍ଟାଲରେ ଯେଉଁ ଆସୁଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ, ସେଇଟା 5 ମିନିଟ୍ ଭିତରେ ସରିଯାଉଛି, ଅନେକ ଲୋକ ମଧ୍ୟ ପାଇପାରୁନାହାନ୍ତି।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।